ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁଠି ହୋଇଥିଲା? Option A Gaya, option B Amarnath, option C Kushinagar ଏବଂ ଅପସନ୍ ଡି ନେପାଳ। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଉତ୍ତରଟି ଜାଣିଥିବେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁଶୀନଗର। ଗୌତମ ବୁଦ୍ଧଙ୍କର ମୃତ୍ୟୁ କୁଶୀନଗରରେ ହୋଇଥିଲା। ତ ଚାଲନ୍ତୁ ଦେଖିନେବା ଏହାର ପରବର୍ତ୍ତୀ ପ୍ରଶ୍ନ। କଫି ଗଛର କେଉଁ ଅଂଶରୁ କଫି ତିଆରି ହୋଇଥାଏ? ଅପସନ୍ ଏ ପତ୍ର, ଅପସନ୍ ବି ଛାଲି, ଅପସନ୍ ସି ଫଳ ଏବଂ ଅପସନ୍ ଡି ଫୁଲ। ତ ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫଳ। କଫି ଗଛର ଫଳରୁ ତିଆରି ହୋଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଲବଙ୍ଗ ଗଛର କେଉଁ ଅଂଶକୁ ନେଇ ତିଆରି? ଅପସନ୍ ଏ କଢ଼ ଡେମ୍ଫ, ଅପସନ୍ ବି ଫଳ, ଅପସନ୍ ସି ଛାଲି ଏବଂ ଅପସନ୍ ଡି ଚେର। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
4, 3, 2, 1. Welcome.
Friends, ଆପଣମାନଙ୍କର ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଢ଼ ଓ ଡେମ୍ଫ। ଲବଙ୍ଗ ଗଛର କଢ଼ ଓ ଡେମ୍ଫରୁ ତିଆରି ହୋଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆମେ ଖାଉଥିବା କେଉଁ ଫଳ ଭିତରେ ବିଷ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଜାମୁ, ଅପସନ୍ ସି କଦଳୀ ଏବଂ ଅପସନ୍ ଡି ନଡ଼ିଆ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସେଉ। ସେଉ ଭିତରେ ବିଷ ରହିଥାଏ। ସେଉର ମଞ୍ଜି ବିଷ ହୋଇଥାଏ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ଲାଷ୍ଟିକ ସର୍ଜରୀ ପ୍ରଥମେ କେଉଁ ଦେଶରେ ହୋଇଥିଲା? Option A Bharat, option B Japan, option C ଚୀନ ଏବଂ ଅପସନ୍ ଡି କାନାଡା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ପ୍ଲାଷ୍ଟିକ ସର୍ଜରୀ ପ୍ରଥମେ ଭାରତରେ ହିଁ ହୋଇଥିଲା। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଫଳରେ ପାଣିର ମାତ୍ରା ଭରପୁର ରହିଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ ଏବଂ ଅପସନ୍ ଡି ଅଙ୍ଗୁର। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତରଭୁଜ। ତରଭୁଜରେ ପାଣିର ମାତ୍ରା ଭରପୁର ଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ପକ୍ଷୀ ନିଜ ବସାରେ କେବେ ବି ଅଣ୍ଡା ଦିଏ ନାହିଁ? ଅପସନ୍ ଏ କାଉ, ଅପସନ୍ ବି ବଗ, ଅପସନ୍ ସି ବଣି ଏବଂ ଅପସନ୍ ଡି କୋଇଲି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଇଲି। କୋଇଲି ନିଜ ବସାରେ କେବେ ବି ଅଣ୍ଡା ଦିଏ ନାହିଁ। ସେ କାଉ ବସାରେ ଯାଇ ଅଣ୍ଡା ଦିଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଗଛର କାଠ ସବୁଠାରୁ ହାଲୁକା ଅଟେ? ଅପସନ୍ ଏ ଶାଳ ଗଛ, ଅପସନ୍ ବି ବଲସା ଗଛ, ଅପସନ୍ ସି ବରଗଛ ଏବଂ ଅପସନ୍ ଡି ତାଳ ଗଛ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଲସା ଗଛ। ବଲସା ଗଛର କାଠ ସବୁଠାରୁ ହାଲୁକା ଅଟେ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ଅଛି? Option A Tamil Nadu, option B Kerala, option C Rajasthan ଏବଂ ଅପସନ୍ ଡି ଗୁଜୁରାଟ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, Four, three, two, one. Welcome.
Show friends, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ସି ରାଜସ୍ଥାନ। ରାଜସ୍ଥାନରେ ମୁସର ମନ୍ଦିର ଅଛି। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଜୀବ ପକ୍ଷୀମାନଙ୍କ ଭଳି ବସା ତିଆରି କରିଥାଏ କିନ୍ତୁ ସେ ପକ୍ଷୀ ନଥାଏ? ଅପସନ୍ ଏ ବାଦୁଡ଼ି, option B king cobra, option C ଗୁଣ୍ଡୁଚି ଏବଂ ଅପସନ୍ ଡି ବିଲେଇ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
Five, four, three, two, one. Welcome.
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି option B king cobra. King cobra ପକ୍ଷୀମାନଙ୍କ ଭଳି ବସା ତିଆରି କରିଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସର୍ବପ୍ରଥମେ ଘଡ଼ିର ଆବିଷ୍କାର କିଏ କରିଥିଲେ? Option A Gutenberg, option B Peter Henlein, option C Thomson ଏବଂ ଅପସନ୍ ଡି ନ୍ୟୁଟନ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
Five, four, three, two, one. Welcome.
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିଟର ହେନଲେନ୍। ସର୍ବପ୍ରଥମେ ଘଡ଼ିର ଆବିଷ୍କାର ପିଟର ହେନଲେନ୍ କରିଥିଲେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ସେଉରେ କୋଉ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C ଏବଂ ଅପସନ୍ ଡି ଭିଟାମିନ୍ ଡି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
Five, four, three, two, one. Welcome.
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ଏ। ସେଉରେ ଭିଟାମିନ୍ ଏ ମିଳିଥାଏ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଭାରତର କେଉଁ ରାଜ୍ୟରେ ହୋଇଥିଲା? Option A Gujarat, option B Punjab, option C Odisha, option D Bihar. ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଇଁ ରହିଲା। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।